ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆପଣ ଜାଣିଥିବେ, ଏହା ପୂର୍ବର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଯେ ବହୁତ ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି, ଯେଉଁଥିରେ ଜୁନିୟର କ୍ଲାର୍କ, ଷ୍ଟେନୋଗ୍ରାଫର ଏ ସମସ୍ତ ପଦବୀରେ ଅଲଗା ଅଲଗା ଜିଲ୍ଲାରେ ନିଯୁକ୍ତି ରହିଛି। ତେବେ ଏହାର ପ୍ରଥମ ଭିଡ଼ିଓ ଆପଣ ଦେଖିଥିବେ, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି ରହିଥିଲା। ତ ଏଇ ଭିଡ଼ିଓ ମଧ୍ୟରେ ଆମେ ଦେଖିବା। ତ ଏଥିରେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ନିଯୁକ୍ତି ରହିଛି। ତେବେ ଆସନ୍ତୁ ଦେଖିବା। ତ ଏଇ ନିଯୁକ୍ତିଟି ରହିଛି ବରଗଡ଼ ଜିଲ୍ଲା ତରଫରୁ, District of the District Judge Bargarh, Office of the District Judge Bargarh. ଏଥିରେ ଯେଉଁ ପଦବୀ ଯାଇଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଏ ଯେଉଁ ପେ ସ୍କେଲ୍ ରହିଛି ଆପଣଙ୍କୁ 19,900। ଏବେ ପୁରୁଷ ପ୍ରାର୍ଥୀ ପାଇଁ ଜେନେରାଲ ଦୁଇ ଜଣ, ଓମେନ୍ ପାଇଁ ଜଣେ, ST ପୁରୁଷ ପ୍ରାର୍ଥୀ ଜଣେ, SEBC ପୁରୁଷ ପ୍ରାର୍ଥୀ ଜଣେ ଏବଂ ମହିଳା ପ୍ରାର୍ଥୀ ଜଣେ। ତ ଟୋଟାଲ ଛଅଟି ନିଯୁକ୍ତି ରହିଛି। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ 25,500 ପେ ସ୍କେଲ୍ ରହିଛି ମାସିକ ଏବଂ ଜେନେରାଲ ପୁରୁଷ ପ୍ରାର୍ଥୀ ପାଇଁ ଗୋଟେ, ST candidate ପୁରୁଷ ପ୍ରାର୍ଥୀ ପାଇଁ ଗୋଟେ, ତ ମୋଟ ଉପରେ ଦୁଇଟି ନିଯୁକ୍ତି ରହିଛି। ତ ଟୋଟାଲ ଆପଣମାନଙ୍କ ପାଇଁ ଆଠଟି ନିଯୁକ୍ତି ରହିଛି, ଯେଉଁଟାକି ବରଗଡ଼ ଜିଲ୍ଲା ତରଫରୁ। ତେବେ ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ବରଗଡ଼ ଜିଲ୍ଲାର ସହିତ ଆପଣ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଥିଲେ ମଧ୍ୟ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି +2 ପାସ୍ କରିଥିବେ ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ କିମ୍ବା PGDCA କରିଥିବେ। ତାପରେ ଆପଣଙ୍କର ବୟସ ସୀମା ଯେଉଁ ରହିଛି, ଏଥିରେ ବୟସ ସୀମା ରହିଛି 18ରୁ 38 ବର୍ଷ, ଯେଉଁଟାକି 11/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ଆପଣଙ୍କର ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବେ, ME standard ପର୍ଯ୍ୟନ୍ତ ଆପଣ ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଥିବେ। ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିଲେ ଆପଣ ଆବେଦନ କରିପାରିବେ ନାହିଁ, ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନାହିଁ। ତ ଏଥିରେ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 100 ଟଙ୍କା। ଟ୍ରେଜେରୀ ଚାଲାନ କରିବା ପାଇଁ ପଡ଼ିବ। 0070 Other Administrative Service 1 Administration of Justice 501 Service and Service Fee 9904650 Law Department 9916730 examination fee। ତ ଏଥିରେ ଆପଣ ଟ୍ରେଜେରୀ ଚାଲାଣ କରିବେ। ତାପରେ ଏହାର ଲାଷ୍ଟ ଡେଟ୍ ରହୁଛି 30/7/2022, ଜୁଲାଇ 30 ଏହାର ଲାଷ୍ଟ ଡେଟ୍। ଏଥିରେ ଆପଣଙ୍କର ଆପ୍ଲିକେସନ୍ ରହିଛି ନୋଟିଫିକେସନ୍ ତଳେ, ତା ସହିତ ସେଲ୍ଫ ଆଟେଷ୍ଟେଡ୍ ଆପଣଙ୍କ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ପଠାଇବେ, ଯାହାକି ଆଡ୍ରେସ୍ ହେଇଛି ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼। ସେଇ ଆଡ୍ରେସ୍ରେ ଆପଣ ପଠାଇବେ। ବାଇ ହ୍ୟାଣ୍ଡରେ ମଧ୍ୟ ଆପଣ ଯାଇକି ଆପ୍ଲିକେସନ୍ ଦେଇପାରିବେ, ଆପଣ ଯଦି ଚାହୁଁଛନ୍ତି। ଯେଉଁ ଆପ୍ଲିକେସନ୍ ଡ୍ରପ୍ ବକ୍ସ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ବରଗଡ଼ର, ସେଠି ଆପଣ ବାଇ ହ୍ୟାଣ୍ଡରେ ମଧ୍ୟ ଦେଇପାରିବେ। ତେବେ ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଯେଉଁ ସିଲାବସ୍ ରହିଛି, ତା ରିଟିନ୍ ଟେଷ୍ଟ ରହିବ ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ, 100 100 ମାର୍କର ହେବ ଏବଂ ସମୟ ରହିବ ଇଂଲିଶ ପାଇଁ 2 ଘଣ୍ଟା, ଏରିଥମେଟିକ୍ ପାଇଁ ଗୋଟେ ଘଣ୍ଟା ଏବଂ ଜେନେରାଲ ନଲେଜ ପାଇଁ ଗୋଟେ ଘଣ୍ଟା। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ 100 ମାର୍କ, ଯେଉଁଟାକି ସମୟ ରହିବ ଗୋଟେ ଘଣ୍ଟା। ତାପରେ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 45 ମାର୍କର ହେବ। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଯେଉଁ ଏକ୍ଜାମ୍ ହେବ, ରିଟିନ୍ ଟେଷ୍ଟ, ତାର ଯେଉଁ ସିଲାବସ୍ ରହିବ ଇଂଲିଶ କ୍ୱାଲିଫାଇଂ ନେଚର 100 ମାର୍କ, 2 ଘଣ୍ଟା ସମୟ ରହିବ। ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟ 50 ମାର୍କ, ତାର କୌଣସି ସମୟ ସୀମା ଦେଇନି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ଗୋଟେ ଘଣ୍ଟା ସମୟ ଏବଂ ଭାଇବା ଭଏସ୍ ଟେଷ୍ଟ 35 ମାର୍କର। ସିଲେକ୍ସନ୍ ପ୍ରୋସିଜର ଯେଉଁ ହେଉଛି ରିଟିନ୍ ଟେଷ୍ଟ ଦ୍ୱାରା ହେବ, ଯାହାକି ମୁଁ ଆପଣଙ୍କୁ ସିଲାବସ୍ ଜଣାଇଦେଲି। ତାପରେ ଏଥିରେ ଯେଉଁ ଆପଣଙ୍କୁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବେ ଆପ୍ଲିକେସନ୍ ଫର୍ମ ସହିତ: self attested diploma in computer application certificate, self attested ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଦୁଇଟି ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ, ଟ୍ରେଜେରୀ ଚାଲାଣର ଡିପୋଜିଟ୍ ଯେଉଁ 100 ଟଙ୍କା ତାର ରିସିପ୍ଟ ଦେବେ, ତିନୋଟି self address passport size photograph ଦେବେ। ଏ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣ ଆଟେଷ୍ଟେଡ୍ କରିବେ। ବିନା ଆଟେଷ୍ଟେଡ଼୍ରେ କୌଣସି ଡକ୍ୟୁମେଣ୍ଟ ଦେବେ ନାହିଁ। ତାପରେ ତିନୋଟି ସେଲ୍ଫ ଆଡ୍ରେସ୍, ତିନୋଟି ନିଜର ଆଡ୍ରେସ୍ ଲେଖିଥିବା ଏନଭଲପ୍ରେ 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇ ତା ମଧ୍ୟରେ ଦେଇଥିବେ ଏବଂ ଡିକ୍ଲାରେସନ୍, ଯଦି ମ୍ୟାରେଜ୍ କରିଛନ୍ତି ଡିକ୍ଲାରେସନ୍ ଦେବେ, self attested employment exchange card ଦେବେ ଏବଂ ତା ସହିତ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ତାର ସାର୍ଟିଫିକେଟ୍ ଦେବେ। ତାପରେ ଟାଇପ୍ ରାଇଟିଂର ସାର୍ଟିଫିକେଟ୍ ଦେବେ ଷ୍ଟେନୋଗ୍ରାଫରରେ ଯଦି ଆପ୍ଲାଏ କରୁଛନ୍ତି ଏବଂ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା PWD candidate ଅଛନ୍ତି। ତାପରେ ଏଇ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଆପଣ ଦେଖିପାରୁଥିବେ ଫର୍ମାଟ୍ ଫର୍ ଆପ୍ଲିକେସନ୍। ଏହା ଆପଣ ନୋଟିଫିକେସନ୍ ତଳେ ପାଇଯିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି ନୋଟିଫିକେସନ୍, ତାକୁ କ୍ଲିକ୍ କରି ସେଥିରୁ ମଧ୍ୟ ପ୍ରିଣ୍ଟ କାଢ଼ି କରିବେ, ନହେଲେ କିମ୍ବା ଆପଣ ଅନଲାଇନ୍ ଦୋକାନମାନଙ୍କରେ ଯାଇ ପ୍ରିଣ୍ଟ କାଢ଼ି ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଏବଂ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଧନ୍ୟବାଦ।